ପହଲଗାମ ଆକ୍ରମଣକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଜାରି ଉତ୍ତେଜନାକୁ ଦୃଷ୍ଟିରେ ରଖି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟର ସମସ୍ତ ଗଣମାଧ୍ୟମ ଚ୍ୟାନେଲ ପାଇଁ ଏକ ପରାମର୍ଶ ଜାରି କରିଛି। ଜାତୀୟ ସୁରକ୍ଷାକୁ ଧ୍ୟାନରେ ରଖି ପରାମର୍ଶ ଜାରି କରାଯାଉଛି। ଏଥିରେ କୁହାଯାଉଛି କି ସୁରକ୍ଷା ବାହିନୀର ପ୍ରତିରକ୍ଷା ଅଭିଯାନ ଏବଂ କାର୍ଯ୍ୟକଳାପର ସିଧା ପ୍ରସାରଣ କରାଯିବା ଉଚିତ ନୁହେଁ। ମନ୍ତ୍ରାଳୟ କହିଛି କି ଜାତୀୟ ସୁରକ୍ଷା ସ୍ୱାର୍ଥରେ ସୁରକ୍ଷା ବାହିନୀର ପ୍ରତିରକ୍ଷା ଅଭିଯାନ ଏବଂ କାର୍ଯ୍ୟକଳାପକୁ ସିଧା ପ୍ରସାରଣ କରନ୍ତୁ ନାହିଁ। ଜାତୀୟ ସୁରକ୍ଷା ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମସ୍ତ ମିଡିଆ ପ୍ଲାଟଫର୍ମ, ନ୍ୟୁଜ୍ ଏଜେନ୍ସି ଏବଂ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ ପ୍ରତିରକ୍ଷା ଏବଂ ଅନ୍ୟାନ୍ୟ ସୁରକ୍ଷା ସମ୍ବନ୍ଧୀୟ କାର୍ଯ୍ୟ ବିଷୟରେ ରିପୋର୍ଟ କରିବା ସମୟରେ ସର୍ବାଧିକ ଦାୟିତ୍ୱର ସହିତ କାର୍ଯ୍ୟ କରିବା ପାଇଁ କୁହାଯାଇଛି। ସିଧା ପ୍ରସାରଣ କିମ୍ବା ପ୍ରକାଶନକୁ ଅନୁମତି ଦିଆଯିବା ଉଚିତ ନୁହେଁ। କୌଣସି ସୁରକ୍ଷା ବାହିନୀ ଦ୍ୱାରା କରାଯାଉଥିବା କୌଣସି ଆତଙ୍କବାଦୀ ବିରୋଧୀ ଅଭିଯାନ ସିଧା ପ୍ରସାରଣ ଧାରଣ କରୁଥିବା କେବୁଲ ସେବାରେ କୌଣସି କାର୍ଯ୍ୟକ୍ରମ ପ୍ରସାରଣ କରାଯିବ ନାହିଁ। ଅପରେସନ ସମାପ୍ତ ନ ହେବା ପର୍ଯ୍ୟନ୍ତ ଗଣମାଧ୍ୟମ କଭରେଜ ସରକାରଙ୍କ ଦ୍ୱାରା ମନୋନୀତ ଅଧିକାରୀଙ୍କ ଦ୍ୱାରା ସାମୟିକ ବ୍ରିଫିଂ ପର୍ଯ୍ୟନ୍ତ ସୀମିତ ହୋଇପାରେ ବୋଲି ମନ୍ତ୍ରାଳୟ କହିଛି।